କୁଳିଅଣା ବ୍ଲକର ସର୍ଗଛିଡ଼ା ଗ୍ରାମ ପଞ୍ଚାୟତର ସର୍ଗଛିଡ଼ା ଗାଁର ପୁରୁଣା ସାହି ଅଙ୍ଗନବାଡ଼ି କେନ୍ଦ୍ରର ଦୁଇ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ସେହି ଗ୍ରାମର ଗ୍ରାମବାସୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡ଼ି ଦିଦି ମାନକୋ ମୁର୍ମୁ ସେହି ଗ୍ରାମର ଗର୍ଭବତୀ ଓ ଶିଶୁମାନଙ୍କ ଖାଦ୍ୟ ଠିକ୍ ଭାବରେ ଦେଉନାହାନ୍ତି।
ନାଁଟା ଆଉଥରେ କହିଲେ।
ସପୁରା ମୁର୍ମୁ।
ଏଠି ଆଜି ତାଲାବନ୍ଦ ଆନ୍ଦୋଳନ କରିବାର ମୁଖ୍ୟ କାରଣ କ'ଣ?
କାରଣ ଆମେ ସେଇ ଅଙ୍ଗନବାଡ଼ି ଦିଦି ମାନେ ଆମ ଛୁଆକୁ ଆମର ଅଣ୍ଡା ଠିକ୍ସେ ଦେଉନାହାନ୍ତି, ଆଉ ସେଇ ଖାଦ୍ୟ ସେ ପାଉନାହାନ୍ତି। ଆର୍ ଆମେ 24ଟା ମାସରେ ଏଇ ଗଲା ବର୍ଷକୁ ତ ଆମେ ଲକଡାଉନ୍ ହେଉଛି, ସ୍କୁଲଟା ସ୍କୁଲ ହେଉନି, ତାର ଘରେ ଦେଉଛୁ ଯେ ଆମେ ମାସରେ 24ଟା ଅଣ୍ଡା ପାଇବା, ଆମେ 24ଟାରେ 12ଟା ନହେଲେ 8ଟା 10ଟା ଏମିତି ପାଇବା। ସବୁ ଅଣ୍ଡା ଦିଦି ଆମେ ଦେଉନାହାନ୍ତି।
ଚାଉଳ, ଡାଲି, ଅଣ୍ଡା, ଛତୁଆ ସରକାରୀ ଖାଦ୍ୟକୁ ନିଜ ଘରେ ରଖିଛନ୍ତି ଓ ଖାଦ୍ୟ ନଷ୍ଟ ହେଲା ପରେ ସେହି ଖାଦ୍ୟକୁ ଗର୍ଭବତୀ ମହିଳା ଓ କୋମଳମତି ବାଳକ ବାଳିକାମାନଙ୍କୁ ବାଣ୍ଟୁଛନ୍ତି। ୟାସ୍ ବାତ୍ୟା ସମୟରେ ସରକାରଙ୍କ ତରଫରୁ ଗ୍ରାମର ଲୋକମାନଙ୍କୁ ଥଇଥାନ ପାଇଁ ଦିଦିଙ୍କ ଉପରେ କାର୍ଯ୍ୟନ୍ୟସ୍ତ ଥିଲା, କିନ୍ତୁ ସେ ଥଇଥାନ କଲେ ନାହିଁ କିମ୍ବା ସଚେତନ ମଧ୍ୟ କଲେ ନାହିଁ। ଗ୍ରାମକୁ ଆସୁଥିବା ସରକାରୀ ସାହାଯ୍ୟ କାହାକୁ ମଧ୍ୟ ଦିଅନ୍ତି ନାହିଁ ବୋଲି ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ମକରଧ୍ୱଜ ମୁର୍ମୁ ମଧ୍ୟ କହିଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ସ୍ଥାନୀୟ ବିଡିଓ, ସିଡିପିଓ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ସଫଳ ପାଇପାରିନାହାନ୍ତି।
ଆକ୍ଚୁଆଲି ଏଠି ଯେ ଆଜି ତାଲାବନ୍ଦ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମେ ମାନେ ଛୁଆମାନଙ୍କ ଏଠି ପାଠ ପଢ଼ୁଛନ୍ତି। ଆମେ ମାନେ THR ମୋର ଛୁଆଟା, ଆର୍ ସେ ଠିକ୍ରେ ଅଣ୍ଡା ବି ପାଉନାହାନ୍ତି। ଆର୍ ମୁଗ ଯାହା ଦେଉଛନ୍ତି ସେଟା ପକା ହେଉଛି, ପକା ମୁଗ ଦେଉଛି। ଆର୍ ମାନେ ଚୁଡ଼ା ଲଡ଼ୁ ଯାହା ଯେଉଁ ଦେଇଛନ୍ତି ସେଟା ବି ଭଲ ନାହିଁ, ଖରାପ ଦିଏ।
ଆପଣ ଏ ବାବଦରେ କ'ଣ କହିବେ? ମାନେ ସେ ମାନେ
ମାନେ ଦିଦି ଆମେ ଏଠି ରଖିବାନି।
ଆମେ କହୁଛୁ ଏଠି
ଏଟା
ଏ ବାବଦରେ ସମସ୍ୟାର କ'ଣ?
ଭଲ ସମାଧାନ କରନ୍ତୁ, ନହେଲେ ଆମକୁ ନୂଆ ଦିଦି।
ଦିଦିକୁ ଆକ୍ଚୁଆଲି ଆପଣ ଏଠି ରଖିବା ପାଇଁ ଯଦି ନିମ୍ନମାନର ଯଦି ସେ ଭଲ ଦେବେ ସେ ବାବଦକୁ, ନା ଦିଦିକୁ ଅନ୍ୟତ୍ର ବଦଳି, ନା କ'ଣ ଚାହୁଁଛନ୍ତି?
ନା, ଆମେ ଦିଦିକୁ ବଦଳେଇବା, ଏଇ ଦିଦି ଆମେ ରଖିବାନି।
ଆପଣ ନୂଆ ଦିଦି ଚାହୁଁଛନ୍ତି?
ହଁ, ନୂଆ ଦିଦି ଚାହୁଁଛୁ।
କିଛି ପିଲାମାନଙ୍କର ପାଠର ସୁବିଧା ନାହିଁ। ତାରପରେ ଦିଦି ଆମର 12ଟାରେ ଆସିବେ।
ଦିଦି ମନ ଇଚ୍ଛା ଆସୁଛନ୍ତି,
ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ତାରପରେ ଯେତିକି ଖାଦ୍ୟ ବି ଆସୁছে ତାଙ୍କ ଘରେ ରହିକି ବ୍ଲାକ୍ ମଧ୍ୟ କରୁଛନ୍ତି।
ଖାଦ୍ୟଟାକୁ ସେ ବ୍ଲାକ୍ କରିଦେଉଛନ୍ତି?
ଆଜ୍ଞା। ତାପରେ ଅଣ୍ଡା ତ ଛାଡ଼ୁନ, ସେଟା ତ ଯେତିକି ଦେଉଛନ୍ତି ଗୋଟେ ଦୁଇଟା ବାଣ୍ଟିକିରି ତାର କାମ ଶେଷ କରିଦେଉଛନ୍ତି। ସେଟା ବି ଆପଣଙ୍କର ଯେ ଘରକୁ ତାଙ୍କର ଘରକୁ ଯେ ଗଲା ତାକୁ ହିଁ ଏକମାତ୍ର ଦିଆହେଉଛି। ସେ ଘରେ ଆସି ଏଇ କରୋନା ସିଜନରେ ଦେଉନାହାନ୍ତି।
କୌଣସି ଘରେ ଆଣିକି ସେ ଡେଲିଭରି କରୁନାହାନ୍ତି?
ନା। ତାରପରେ ଏଇ ଯେଉଁ ଆପଣଙ୍କର ୟାସ୍ ବାତ୍ୟାରେ ସଚେତନ କରାଇବା କଥା, ସେଟା ବି ସଚେତନ କରାଇଲେନି। ବହୁତ ଆମର ଦୁଇଟା ପରିବାର କ୍ଷୟକ୍ଷତି ମଧ୍ୟ ହେଇସାରିଛି। ସେ ବାବଦକୁ ରିପୋର୍ଟ ମଧ୍ୟ କିଛି ଦେଲେନି। ତାପରେ ଖାଦ୍ୟ ମଧ୍ୟ କିଛି ସଂଗ୍ରହ, ମାନେ ଯେଟା ୟାସ୍ ଇଏରେ ଯେଉଁଟା ମିଳିବା କଥା ସେଟା ବି କିଛି ହେଇପାରିଲାନି। ସେ ବାବଦକୁ ଗୋଟେ ମିଟିଂ ଡକା ହେଲା। ମିଟିଂରେ ମଧ୍ୟ ଅଙ୍ଗନୱାଡ଼ି ଦିଦିକୁ ଡାକିକି ପଚରାଗଲା, ସେ କହିଲା ମୁଁ କିଛି ଜାଣିନି।
ଦିଦି ତାହେଲେ ମନ ଇଚ୍ଛା ତାର କାର୍ଯ୍ୟକଳାପ ଚଳେଇଛନ୍ତି?
ଆଜ୍ଞା।
ଦିଦିଙ୍କ ବହିଷ୍କାର ଚାହୁଁଛନ୍ତି ଗାଁ ଲୋକ?
ଆଜ୍ଞା ସାର୍।
ଦିଦିଙ୍କ ବଦଳି ପାଇଁ ଆପଣମାନେ ଚାହୁଁଛନ୍ତି?
ଆଜ୍ଞା, ସେ ଦିଦିକୁ ଆମେ ଏଠି ରଖିବୁନି, ଆମର ନୂଆ ଅଙ୍ଗନବାଡ଼ି କର୍ମୀ ଆସୁ, ଦିଦି ଆସୁ, ବାସ୍ ଠିକ୍ ଅଛି।
ମୋ ନାଁ ଚାନ୍ଦ୍ରା ହାଁସଦା।
ଆଜି ତାଲା ବନ୍ଦ ଆନ୍ଦୋଳନ କରିବାର ମାନେ କାରଣଟା କ'ଣ?
କାରଣଟା ଆଜ୍ଞା, ଏ ଆମର ଶିଶୁମାନଙ୍କର ମା ସଠିକ୍ ଭାବରେ ଅଙ୍ଗନବାଡ଼ି ତରଫରୁ ଖାଦ୍ୟ ପାଇପାରୁନାହାନ୍ତି। ଯେ ପରିମାଣରେ ଖାଦ୍ୟଟା ଦିଆଯାଉଛି ସେଥିମଧ୍ୟରୁ କିଛି ଅଣ୍ଡା ଗୁଡ଼ା ପଚା ବାହାରୁଛି, ଆଉ ବିରି ଗୁଡ଼ା ପକରା ବିରି ବାହାରୁଛି, ଆଉ ଚାଉଳ ବି ପକରା ବାହାରୁଛି।
ମାନେ ନିମ୍ନମାନ
ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ଆମେ ସହି ଆସିଥିଲୁ ବହୁ ବର୍ଷ ଧରି, ହେଲେ ସହିପାରିଲୁନି ଏବେ। ସେଥିପାଇଁ ଆମ ମାଆମାନଙ୍କୁ ଡାକି ଆମେ ଏକତ୍ରିତ ହେଲୁ ଏବଂ ଅଙ୍ଗନବାଡ଼ିରେ ଆମେ ତାଲା ଲଗେଇଲୁ।
ଆପଣ ତାଲା ବନ୍ଦ ଯେଉଁ ଆଜି କଲେ, ଆକ୍ଚୁଆଲି ଚାହୁଁଛନ୍ତି କ'ଣ, ଦିଦିକୁ ଏଠୁ ମାନେ ବହିଷ୍କାର କରିବା ପାଇଁ, ନା ସେ ଦିଦି ଯଦି ପୁନର୍ବାର ଭଲ ଖାଦ୍ୟ ଦେବେ ତାଙ୍କୁ ଏଠୁ ରଖିବା ପାଇଁ?
ଆଜ୍ଞା, ଏ ଦିଦିକୁ ଆମକୁ ଏଠୁ ବହିଷ୍କାର କରାଯାଉ, ଆମକୁ ନୂତନ ଦିଦି ଦିଆଯାଉ।
ଦିଦିକୁ ବହିଷ୍କାର।
ଏ ବାବଦରେ ଆମେ ବିଡିଓ ଓ ସିଡିପିଓ ମ୍ୟାଡାମଙ୍କ ସହିତ କଥା ହେବାରୁ ସେମାନେ କହିଛନ୍ତି ଯେ ବର୍ତ୍ତମାନ କୋଭିଡ ଟାଇମ୍ ଥିବାରୁ ତଦନ୍ତ କଲା ପରେ ବିଚାର କରାଯିବ ବୋଲି କହିଛନ୍ତି। ଦେଖାଯାଉ ଏ ସମସ୍ୟାର ସମାଧାନ କେବେ ଠିକ୍ ହେଉଛି।
ଏ ବାବଦରେ ଆମେ ସମସ୍ତେ ଗାଁବାସୀଙ୍କ ଠାରୁ ଟିପ୍ପଣୀ ନେଲା ପରେ ତାଙ୍କର ସ୍ଥାନୀୟ ସରପଞ୍ଚ ମହୋଦୟ ମକରଧ୍ୱଜ ମୁର୍ମୁକୁ ମଧ୍ୟ ଆମେ ଏଠୁ ଡାକିଥିଲୁ। ଏ ବାବଦରେ ଶ୍ରୀ ମକରଧ୍ୱଜ ମୁର୍ମୁ ତାଙ୍କର କିଛି ପ୍ରତିକ୍ରିୟା ଦେବେ।
ସାର୍, ଆପଣଙ୍କ ପରିଚୟ ତ ଆପଣ ଶଙ୍ଖଛିଡ଼ାର ସରପଞ୍ଚ ମକରଧ୍ୱଜ ମୁର୍ମୁ। ଏ ବାବଦରେ ଆପଣ କ'ଣ ଟିପ୍ପଣୀ ଦେବେ?
ଟିପ୍ପଣୀଟା ମୁଁ ଦେବି ଯେ ଆମର ଏଟା ମାନେ ବର୍ତ୍ତମାନର ସମସ୍ୟା ନୁହଁ, ଏଟା ମଧ୍ୟ ଆଗରୁ ମୋତେ ବି ଜଣାଇଥିଲେ। ତାପରେ ଏଇ ବିଷୟ ଯେଉଁ ଖାଦ୍ୟ ମାନେ ଠିକ୍ ଭାବେ ବଣ୍ଟନ କରୁନାହାନ୍ତି କି କୌଣସି ଅସୁବିଧା, ଛୁଆ ପିଲାମାନଙ୍କୁ ଠିକ୍ସେ ପଢ଼ଉନାହାନ୍ତି, ତ ଏଇ ବିଷୟରେ ଆମେ ଦିନେ ମିଟିଂ ଡାକିଥିଲୁ। ସେ ଗାଁ ଲୋକ ଡାକିଥିଲେ, ମୋତେ ବି ଡାକିଥିଲେ, ଅଙ୍ଗନୱାଡ଼ି ଦିଦିକୁ ବି ଡାକିଥିଲେ। ସେଟା ହେଉଛି ଆମର 29 ତାରିଖ ଗଲା। ଡାକିଲା ପରେ ସେଠି ଆମେ ଯେତେବେଳେ ମିଟିଂ କଲୁ, ମିଟିଂ ପରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ଡକା ହେଇଥିଲା। ଡାକା ହେଲା ପରେ ସେଠି ମିଟିଂରେ ଆଲୋଚନା ହେଲା। ଆଲୋଚନା ବେଳେ ସେ କୌଣସି ଗାଁ ଲୋକର କଥାକୁ ନ ଶୁଣି ସେ ବେଖାତିର କରି ଚାଲିଗଲା। ମୋତେ ମଧ୍ୟ ସେଠି ବେଖାତିର କରି ବେଇଜ୍ଜତ କଲେ।
ତେଣୁ ଏ ତାଲା
ଏ ବାବଦକୁ ମୋତେ ମଧ୍ୟ ଲେଖା ଦେଇଥିଲେ, ସେ ବିଷୟରେ ମୁଁ ଜଣେଇ ଦେଇଛି, ସିଡିପିଓକୁ ଜଣେଇ ଦେଇଛି।
ଆପଣ ଉପରିସ୍ଥ ଯେଉଁ ବିଡ଼ିଓ ଏ ବାବଦରେ ସିଏ ତ କହିବା କଥା, ସେଦିନ ଯେଉଁ ସମ୍ବାଦପତ୍ର ପରିବେଷଣ ହେଇଥିଲା, ସେଠି ତାଙ୍କର କହିଲେ ଯେ କୋଭିଡ଼ ପାଇଁ କିଛି ଏଇନା କରିହେବନି, ଆପଣ ଆଜି ତାଲାବନ୍ଦ ଆନ୍ଦୋଳନ କଲେ।
ଆଜ୍ଞା, ପ୍ରଶାସନକୁ ମୁଁ ଜଣେଇ ଦେଇଛି।
ଦେଖାଯାଉ ଏ ବାବଦରେ ସରକାର ତାଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ସରକାର ତାଙ୍କୁ ପ୍ରଶାସନ ସ୍ତରରେ ନେବେ, ଯେହେତୁ ସେମାନେ ଗାଁ ଲୋକ ଜଣେଇ ଦେଇଛନ୍ତି, ସବ୍ କଲେକ୍ଟରକୁ ଜଣେଇ ଦେଇଛି, ବିଡ଼ିଓକୁ ଜଣାହେଇଛି, ସିଡିପିଓକୁ ଜଣାହେଇଛି।
ଆଜି ମଧ୍ୟ ଆଜି ମଧ୍ୟ ତାଲାବନ୍ଦ ଆନ୍ଦୋଳନ
ଆଜ୍ଞା, ଏ ବିଷୟରେ ବୋଧେ ପଦକ୍ଷେପ ନେଇନାହାନ୍ତି ସେ ବି।
ତାଲାବନ୍ଦ ଆପଣ ଭାବୁଛନ୍ତି କି ତାଲାବନ୍ଦ ଆନ୍ଦୋଳନ ପରେ ସରକାର କିଛି ପଦକ୍ଷେପ ନେବେ, ଆପଣ କିଛି ଭାବୁଛନ୍ତି କି?
ସେଥିପାଇଁ ସେ ଗାଁ ଲୋକ ନିଶ୍ଚୟ ପଦକ୍ଷେପ ନେବା ଦରକାର ହିଁ।
ଆଉ ନହେଲେ
କାହିଁକି ନା ଗାଁ ଲୋକ ଅସନ୍ତୁଷ୍ଟ ଅଛନ୍ତି, ମାନେ ପଦକ୍ଷେପ ନେବା ଦରକାର ହିଁ। ଏ ବାବଦକୁ ଆଲୋଚନା କରିବା ଦରକାର ଆସିକି ଏଠି।
ନହେଲେ କୋମଳମତି ପିଲାଙ୍କର ଭବିଷ୍ୟତ ବି ମଧ୍ୟ ନଷ୍ଟ ହେବା ସହିତ ତାଙ୍କର ଚୁଡ଼ା ଚାଉଳ କିଛି ସେ ବଣ୍ଟନରେ ମଧ୍ୟ ବ୍ୟତିକ୍ରମ ଦେଖାଯାଉଛି।
ନଷ୍ଟ ହେଇଯିବ। ବ୍ୟତିକ୍ରମ ଦେଖାଯାଉଛି। ତାପରେ ମୁଁ ମଧ୍ୟ ମୋ ତରଫରୁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରିବି, ବିଡ଼ିଓ ମହୋଦୟଙ୍କୁ ନିବେଦନ କରିବି, ସିଡିପିଓକୁ ନିବେଦନ କରିବି ଯେ ସେମାନେ ଯଥାଶୀଘ୍ର ବିଚାର ବିମର୍ଶ କରନ୍ତୁ ଆଉ।
ଏ ବାବଦରେ ଯଥାଶୀଘ୍ର ଧନ୍ୟବାଦ।
ମୟୂରଭଞ୍ଜ କୁଳିଅଣା ଚାନ୍ଦୁଆରୁ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।